ପୁରୀ ଜିଲ୍ଲା ସ୍ୱେଚ୍ଛାସେବୀ ସଂଗଠନ ସାମ୍ମୁଖ୍ୟ ଦି ବେଲ୍ ତରଫରୁ ସ୍ଥାନୀୟ ନୀଳାଦ୍ରି ବିଚ୍ଠାରେ ମହୋଦଧି ଦିବସ ପାଳିତ ହୋଇଛି। ପୁରୀ ଜିଲ୍ଲାରୁ 10ରୁ ଉର୍ଦ୍ଧ୍ୱ ଅଗ୍ରଣୀ ଅନୁଷ୍ଠାନକୁ ନେଇ ଆରମ୍ଭ ହୋଇଥିବା ଦି ବେଲ୍ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ପତାକା ଉତ୍ତୋଳନ ପୂର୍ବକ ବେଲ୍ ଅନୁଷ୍ଠାନର ଲୋଗୋ ଉନ୍ମୋଚନ କରାଯାଇଥିଲା ଏବଂ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱଚ୍ଛତା ସମ୍ପର୍କିତ ଶପଥ ପାଠ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁରୀର ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ନାଥ ଶର୍ମା ଅନୁଷ୍ଠାନର ଏହି ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିବା ସହିତ ବର୍ତ୍ତମାନ ସମୟରେ ମହୋଦଧି ଦିବସ ଭଳି ଏକ ରଚନାତ୍ମକ ଚିନ୍ତାଧାରାରେ ସାମିଲ ହୋଇ ସମୁଦ୍ରର ସ୍ୱଚ୍ଛତା ଓ ପବିତ୍ରତା ପାଇଁ ସମସ୍ତେ ଆଗେଇ ଆସିବା ଉଚିତ ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବେ ପୁରୀ ଷ୍ଟେଟ୍ ବ୍ୟାଙ୍କର ଡେପୁଟି ଜେନେରାଲ ମ୍ୟାନେଜର ପ୍ରଦୀପ୍ତ କୁମାର ଓଝା ସମାଜ ବିକାଶରେ ସ୍ୱେଚ୍ଛାସେବୀ ଓ ଅନୁଷ୍ଠାନମାନଙ୍କ ବିଶେଷ ଭୂମିକା ରହିଛି ଏବଂ ଶ୍ରୀକ୍ଷେତ୍ର ବିକାଶ ଓ ମହୋଦଧିର ସ୍ୱଚ୍ଛତାରେ ସମସ୍ତେ ସାମିଲ ହେଲେ ପୁରୀ ଭାରତର ଶ୍ରେଷ୍ଠ ସହର ରୂପେ ପରିଗଣିତ ହୋଇପାରିବ ବୋଲି କହିଥିଲେ। ଏହି ଅବସରରେ ସମୁଦ୍ର ଜୀବନ ରକ୍ଷକ ଆର୍ ପ୍ରକାଶ, ଜି ସହଦେବ ଓ ବେଳାଭୂମି ସଫେଇ କର୍ମଚାରୀ ବି ଦେବୀଙ୍କୁ ଅନୁଷ୍ଠାନ ତରଫରୁ ସେମାନଙ୍କ ସେବା ପାଇଁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଆୟୋଜିତ ବେଳାଭୂମି ଓ ସାମୁଦ୍ରିକ ଜୀବଙ୍କ ସୁରକ୍ଷା ଶୀର୍ଷକ ବିଦ୍ୟାଳୟ ସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତାରେ କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରୀ ଡୁଡୁଲ ମହାନ୍ତି, ସ୍ୱରୂପ ନନ୍ଦ ଏବଂ ଆଦିତ୍ୟ ଚୌଧୁରୀ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରି ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ନିର୍ମାଣ ଅନୁଷ୍ଠାନର ସମ୍ପାଦକ ତଥା ଦି ବେଲ୍ ମିଳିତ ମଞ୍ଚର ଆବାହକ ସିଦ୍ଧାର୍ଥ ରାୟ ପ୍ରାରମ୍ଭରେ ଅନୁଷ୍ଠାନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିବା ବେଳେ ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ ପଣ୍ଡା ମଞ୍ଚ ସଞ୍ଚାଳନ କରିଥିଲେ ଏବଂ ଗ୍ରୀନ୍ ଅମ୍ବ୍ରେଲା ଫାଉଣ୍ଡେସନର ସଭାପତି ରତିକାନ୍ତ ପ୍ରତିହାରୀ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଂକଳ୍ପ ଫାଉଣ୍ଡେସନର ସଭାପତି ସୁଚରିତା ପାଢ଼ୀ, କଳିଙ୍ଗ ସର୍ଫେସ୍ ଲାଇଫ ସେଭିଂ ସୋସାଇଟିର ସମ୍ପାଦକ ହ୍ୟାରି ରୟ, ସାଇ ଉଦୟ ଟ୍ରଷ୍ଟର ରାଜକିଶୋର ପାତ୍ର, ସମର୍ପଣ ଟ୍ରଷ୍ଟର ବ୍ରଜକିଶୋର ସାହୁ, ଆମେ ଶ୍ରୀକ୍ଷେତ୍ରବାସୀ ଅନୁଷ୍ଠାନର ଶଙ୍କର ପଣ୍ଡା, ବୋଧିଚକ୍ରର ରମାବଲ୍ଲଭ ମହାପାତ୍ର, ଶ୍ରୀକ୍ଷେତ୍ର ଦିବ୍ୟାଙ୍ଗ ସେବା ସଂଗଠନର ଗଜଲକ୍ଷ୍ମୀ ରାୟ, ଦି ମିରରର ସଞ୍ଜୟ କୁମାର ପ୍ରଧାନ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଏବଂ କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି ଆମର ଅନୁଷ୍ଠାନର କର୍ମା ସହକର୍ମୀ ହେରି ରାଓ। ଯାହା ହଉ, ଆମ ପ୍ରତିଷ୍ଠା ଦିବସର ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ସମାପନ ହେଇଛି। ସେଥିପାଇଁ ବରେଣ୍ୟ ଅତିଥିମାନଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ।
ଏହି ପବିତ୍ର ମହୋଦଧି ଦିବସ ପାଳନ ଅବସରରେ ଆସନ୍ତୁ ସମସ୍ତେ ମିଶି ଶପଥ ନେବା। ସାମୁଦ୍ରିକ ଜୀବ ଆମର ପରିବେଶ ସନ୍ତୁଳନକୁ ରକ୍ଷା କରନ୍ତି, ତେଣୁ ସେମାନଙ୍କୁ ସୁରକ୍ଷା ଦେବା। ଶ୍ରେଷ୍ଠ ପୁରୀ, ସ୍ୱଚ୍ଛ ପୁରୀର।
ବେଲ୍ ଯେଉଁ ଅନୁଷ୍ଠାନ ତିଆରି କରାଯାଇଛି, ସେ ଅନୁଷ୍ଠାନ ଅନୁଷ୍ଠାନମାନଙ୍କର ଅନୁଷ୍ଠାନ, ଅର୍ଥାତ୍ ଏହା ହେଉଛି ଗୋଟେ ଫୋରମ୍। ଜିଲ୍ଲାସ୍ତରୀୟ ସ୍ୱେଚ୍ଛାସେବୀ ସଂଗଠନ ମାନେ।
ଇଆଡ଼େ ବୁଲ ଭାଇ, ଇଆଡ଼େ ଦେଖ ଭାଇ।
ପର୍ଯ୍ୟଟକ ହୁଅନ୍ତୁ, ସେ ସୁରକ୍ଷା ଦିଗେ ଯୋଗେଇଥାନ୍ତି। ତାଙ୍କୁ ଆଜି ଆମ ଅନୁଷ୍ଠାନ ସମ୍ବର୍ଦ୍ଧିତ କରି ଗୌରବାନ୍ୱିତ ମନେ କରୁଛି ଏବଂ ତାଙ୍କୁ ମଧ୍ୟ ଅନ୍ନପୂର୍ଣ୍ଣା ପଣ୍ଡା, ତାଙ୍କୁ ମଧ୍ୟ କରୁଛି। ପରବର୍ତ୍ତୀ ଆମର ଦାୟିତ୍ୱ ବହନ କରି ପି ଦେବୀ ଆମ ବିଚ୍କୁ ସେ ସଫାସୁତୁରା ରଖୁଛନ୍ତି। ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ତାଙ୍କୁ ଆମର ଏ ଉପହାର ଅନୁଷ୍ଠାନ ତରଫରୁ। ଆଜିର ଏ ପ୍ରତିଯୋଗିତାର ପ୍ରଥମ ସ୍ଥାନ ଶ୍ରଦ୍ଧା ସ୍ୱରୂପ ନନ୍ଦ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଆମ ଚିତ୍ରାଙ୍କନ ପ୍ରତିଯୋଗିତାରେ। ସେମାନେ ତାଙ୍କୁ।